ଶୁଣ ଶୁଣ ଶୁଣ।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି অঞ্চলে একটু রক্তচন্দন জঙ্গল ছিল।
হ্যাঁ।
আবে এখনই জঙ্গল নয়।
ଆରେ, 1913 ମସିହାରେ ଯେତେବେଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ରାଜାଭିଷେକ ହେଇନଥିଲେ କିରେ, ସେଇ ସମୟରେ ବିଭିନ୍ନ ସ୍ଥାନରୁ ରକ୍ତଚନ୍ଦନର ଚାରା ଆଣିକି ସେ ଅଞ୍ଚଳରେ ଗୋଟେ ଜଙ୍ଗଲ ତିଆରି କରୁଥିଲେ। ବର୍ତ୍ତମାନ ସେ 12,000 ରକ୍ତଚନ୍ଦନ ଗଛରୁ ମାତ୍ର 130ଟା ଗଛ ଅଛନ୍ତି। ବେଲେ ମେଞ୍ଚେରୁ କେଞ୍ଚେ।
দক্ষিণ এশিয়ার মধ্যে একমাত্র জঙ্গল ছিল, তার মধ্যে অত সারা রক্তচন্দনের গাছ ছিল।
ଆରେ, 1990 ମସିହା ବେଳକୁ ଲୋକମାନେ ଚନ୍ଦନ ଗଛର ଗୁଣ ବିଷୟରେ ସଚେତନ ହେଲେ। ତାପରେ ତସ୍କରମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା। 30ଟା ବର୍ଷ ଭିତରେ ଏ ଜଙ୍ଗଲଟାକୁ ପୁରା ସେମାନେ ଶ୍ରୀହୀନ କରିଦେଲେ। ବେଲେ କଳା କନ ବୁଲେଇ ଦେଲେ ରେ।
এই 30 বর্ষ মধ্যে বন বিভাগ কি জানিপারলেন না গছ কে কাটলাম?
2018ରେ ଯେତେବେଳେ ତିତିଲି ହେଲାନି କିରେ ବାପ, ବାତ୍ୟା, ସେଇ ସମୟରେ 1384ଟି ଗଛ ଭିତରୁ 1237ଟା ଗଛ ଭାଙ୍ଗିଗଲା। ସେ ଗଛର କାଠ ସବୁ ବର୍ତ୍ତମାନ ବନ ବିଭାଗ ପାଖରେ ଅଛନ୍ତି। ପତର ନାଇଁ କିରେ ବାପ, ବୋଇ ନେଲେ ଟେକି ନେଲେ ଭାତ ହାଣ୍ଡିର ତୋରାଣିଟା ବୋଲି।
ওটা নয় গো, টেকি ନେଲେ ଭାତ ହାଣ୍ଡି ମୁଠିକ, ଢୋକି ଦେଲେ ତୋରାଣୀ ମୁନ୍ଦିକ।
ସେଟା ଏକା।
ପାରଳାଖେମୁଣ୍ଡିର ଡିଏଫଓ বলছে জঙ্গলের মধ্যে 130টা গাছ ছিল।
ତାଙ୍କେ ଦେଇଥିବା ହିସାବ ଅନୁସାରେ ଆଉ 47ଟା ଗଛର ପାତ ମିଳୁନି। 1991 ମସିହାରୁ 2021 ଭିତରେ 207ଟି ମାମଲା ରୁଜୁ ହେଇଛନ୍ତି, ବେଲେ 12 ପେପରରେ ଏକା।
ডিএফও আর বলছেন রক্তচন্দন গছকে বন বিভাগ সম্পূর্ণ সুরক্ষা দিচ্ছি।
ସମ୍ପୂର୍ଣ୍ଣ ସୁରକ୍ଷା ଦେଇଛନ୍ତି ବୋଲେ 12,000ରୁ 130ରେ ଆସିକି ପହଞ୍ଚିଛନ୍ତି ରେ। ଆଉ ଯଦି ସୁରକ୍ଷା ନ ଦେଇଥାନ୍ତେ, ତାହେଲେ ଦିଅଁ ଖାଇକି କଟୁଲି ଖାଇ ଦେଇଥାନ୍ତେ। ବେଲେ ବିରାଟ ବୈଷ୍ଣବ।
তবে এই 130 রক্তচন্দন গাছের সুরক্ষা কেমন হবে?
ସରକାର ହଜି ଯାଇଥିବା 12,000 ଗଛ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। 130 ଚନ୍ଦନ ଗଛର ସୁରକ୍ଷା ନେବା ସହିତ ହଜି ଯାଇଥିବା ଯେଉଁ 12,000 ଗଛ ନୁହେଁ କିରେ, ତାର ଚାରା ଆଣିକି ନୂତନ ଜଙ୍ଗଲ ସୃଷ୍ଟି କରିକି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ମୃତି ରକ୍ଷା କରନ୍ତୁ। ପଥର ନେଇକି ହବ, ଯାହା ସାଇଁ ଦେବେ ତାହା କରିବେ, ସେଇଟା କରିବେ।
ওটা নয় গো, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ।
ସେଟା ଏକା।